ସରକାରଙ୍କ ବିଭିନ୍ନ ଯୋଜନା ପାଇବାକୁ ଥିବା ପ୍ରକୃତ ହିତାଧିକାରୀମାନଙ୍କର ଆବେଦନ ପତ୍ର ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିଥାଏ। ଆବେଦନ ପାଇଁ ନୂଆ ବଜାର ସ୍ଥିତ ପୋତାପୋଖରୀଠାରେ ଥିବା ମାର୍କେଟ କମ୍ପ୍ଲେକ୍ସରେ ମୋ ସେବା କେନ୍ଦ୍ର ଖୋଲାଯାଇଛି। ଏହି ସେବା କେନ୍ଦ୍ରକୁ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏହି କେନ୍ଦ୍ରରେ ରାସନ କାର୍ଡ, ଜନ୍ମ ମୃତ୍ୟୁ, ଆଧାର, ପ୍ୟାନ୍ କାର୍ଡ, BPL, ଗାଡ଼ି ଲାଇସେନ୍ସ ଆଦି କାର୍ଡ ଅନଲାଇନ୍ର ଗୋଟିଏ ଛାତ ତଳେ ଲୋକମାନେ ପାଇପାରିବେ। ଏ କେନ୍ଦ୍ରରେ ଆବେଦନ ପାଇଁ ସକାଳ 9 ଘଟିକାରୁ ସନ୍ଧ୍ୟା 8 ଘଟିକା ପର୍ଯ୍ୟନ୍ତ ସମୟସୀମା ରହିଛି। ସେହିପରି ଏହି ମାର୍କେଟ କମ୍ପ୍ଲେକ୍ସରେ ଡିଜିଟାଲ ଟେଣ୍ଡର ହବ୍ ଏବଂ ପେଙ୍ଗୁଇନ୍ ସେଲ୍ସ ଆଣ୍ଡ ସର୍ଭିସର ମଧ୍ୟ ଉଦ୍ଘାଟନ ହୋଇଛି। ତେବେ ଏହି ଡିଜିଟାଲ ହବ୍ କେନ୍ଦ୍ରରେ ବିଶେଷ କରି ସରକାରୀ ବିଜ୍ଞପ୍ତି ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ଆଦି ଆବେଦନର ସୁବିଧା ରହିଛି। ଦୁଇ ସେବା କେନ୍ଦ୍ରର ଉଦ୍ଘାଟନୀ ଅବସରରେ ଉଠା ଦୋକାନୀ ମହାସଂଘର ସଭାପତି ପ୍ରକାଶ ଦାସ, 54 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ତାପସ ରଞ୍ଜନ ସାମନ୍ତରାୟ, ପରିଚାଳନା ନିର୍ଦ୍ଦେଶକ ଶ୍ରଦ୍ଧାଞ୍ଜଳି ଆଚାର୍ଯ୍ୟ, ପରିଚାଳନା ମୁଖ୍ୟ ସତ୍ୟନାରାୟଣ ଆଚାର୍ଯ୍ୟ, ନିକିତା ସାହୁ, ଡିଜିଟାଲ ହବ୍ର ମୁଖ୍ୟ ସନ୍ତୋଷ କୁମାର ସାହୁ, ରଞ୍ଜିତ ମହାରଣା ଏବଂ ପେଙ୍ଗୁଇନ୍ ସେଲ୍ସର ମୁଖ୍ୟ ବନୋଜ ସାମଲ, ବ୍ରଜକିଶୋର ଜେନା ପ୍ରମୁଖ ଉପସ୍ଥିତ ଥିଲେ।
ବର୍ତ୍ତମାନ ସୁଦ୍ଧା କଟକରେ ଜେମ୍ କାମ ସେଭଳି ଭାବରେ ସଫିସିଏଣ୍ଟ ଗୋଟିଏ ଛାତ ତଳେ ମିଳିନାହିଁ। ପ୍ରାୟ ଲୋକମାନେ ସବୁ ଅନଲାଇନ୍ ସର୍ଭିସ୍ ଉପରେ, ବର୍ତ୍ତମାନ ଯେହେତୁ ଡିଜିଟାଲ ଇଣ୍ଡିଆ ଚାଲିଛି, ଅନଲାଇନ୍ ସର୍ଭିସ୍ ଉପରେ ସମସ୍ତେ ଡିପେଣ୍ଡେଣ୍ଟ। ତାପରେ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଡିଜିଟାଲ ଇଣ୍ଡିଆ ଯେଉଁ କନସେପ୍ଟ, ତାକୁ ସଫଳ କରିବା ପାଇଁ ଆମର ଯେଉଁ ଡିଜିଟାଲ ଟେଣ୍ଡର ହବ୍ ବହୁତ କିଛି ହେଲ୍ପ କରିବ। ଆମେ ଏଠି ଅନଲାଇନ୍ ସର୍ଭିସ୍ ସବୁ ପ୍ରୋଭାଇଡ଼ କରିବୁ, ବିଶେଷ କରି ଇ ଟେଣ୍ଡର, ଇ ବିଡ଼ିଂ, ଏସବୁ ଅକ୍ସନ୍, ଡିଜିଟାଲ ସିଗ୍ନେଚର, ଏସବୁ ଉପରେ ଆମର କାମ।
ଜନସେବା କେନ୍ଦ୍ର କରିବାର ମୂଳ ଉଦ୍ଦେଶ୍ୟ ହେଲା ଯେ ଲୋକମାନଙ୍କୁ ଯେଉଁ ସର୍ଭିସ୍ ଗୁଡ଼ାକ ଏତେ ସହଜରେ ମିଳିପାରୁନି, ଏସବୁ ସର୍ଭିସ୍ ଗୁଡ଼ାକ ନୂଆ ବଜାର ପୋତାପୋଖରୀ ଏରିଆରେ ଲୋକଙ୍କୁ କେତେ ସୁବିଧାରେ ମିଳିପାରିବ, ସେସବୁ ପାଇଁ ଆମର ଆଧାର ସହିତ ଆଉ ଅଲଗା ଯେତେ ବି ଅନଲାଇନ୍ ସର୍ଭିସ୍ ରହିଛି, ଯେଉଁଥିରେ ଲୋକ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି, ବ୍ୟାଙ୍କିଂ ସର୍ଭିସ୍ ପାଇଁ ଲୋକ ବ୍ୟାଙ୍କରେ ଲାଇନ୍ ଲଗାଉଛନ୍ତି, ସେ ସବୁ ସୁବିଧା ମିଳିବା ପାଇଁକି ଆମେ ଏଠି ଜନସେବା କେନ୍ଦ୍ରଟା କରିଛୁ, ଯେଉଁଥିରେ କି ଲୋକଙ୍କୁ ସବୁ ପ୍ରକାର ସୁବିଧା ହେଇପାରିବ।